ମନ୍ଦିର ପୂଜକ ଜୟକୃଷ୍ଣ ସାହୁ, ତା ବାପା ହେଉଛି ଅରୂପାନନ୍ଦ ସାହୁ। ଏଇ ନାରୀ ଇଏରେ ବହୁତ ଲୋକଙ୍କୁ ହଇରାଣ କରିଛି, ରାତି ଅଧରେ ଡାକିଛି, ନିରୋଳା ସ୍ଥାନକୁ ଆସ। ଆଉ ଥାନାରେ ବି ଏଫଆଇଆର୍ ଦିଆହେଇଛି, ଜଣେ ନାରୀ ଏବେ ଦେଇଥିଲେ, ସେଠୁ ଏଗ୍ରିମେଣ୍ଟ କରିକି ଆଇଛି, ମୁଁ ଆଉ ଏଭଳିଆ ଭୁଲ କରିବିନି, ମୋ ମୁଣ୍ଡ କାମ କରୁନି, ଇଏ କରୁନି, ଏମିତି ସବୁ କହିବା ଦ୍ୱାରା ଶନିବାର ଦିନ ପବ୍ଲିକ୍ ତାଲା ପକାଇଥିଲେ, ଗଣ୍ଡଗୋଳ ହେବାରୁ ତାଲା ପକାଇ ଦେଇଥିଲେ ମନ୍ଦିର। ରାତି 7:30ରେ ତା ପରଦିନ ବିଚାରକୁ ଥିଲା, ମନ୍ଦିର ଖୋଲା ହେବ। ମୋତେ ଥାନାରୁ ଫୋନ୍ ଆସିଲା ଯେ ତ ମନ୍ଦିର ଚାବି ଖୋଲିଦିଅ, ପୂଜା ହଉ, କାଲି ରାତି 7:30ରେ କମିଟି ଆଉ ଟ୍ରଷ୍ଟ ବସିକି ମିଟିଂ ହେବ, ବିଚାର ହେବ। ରାତି ପାଇଲା ବେଳକୁ ସେମାନେ ଜଗନ୍ନାଥ ଭାଇନାକୁ ଟାର୍ଗେଟ୍ କଲେ ଯେ ଇଏ ସ୍ତ୍ରୀ ଲୋକ ଯେଉଁ ବୟାନ ଦେଇଛି ସେ ବୟାନରେ ତମେ ଅଛ। କିଏ? ଜଗନ୍ନାଥ ଭାଇନା, ଯିଏ ଟୁଲୁ ଭାଇନା ଅଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ସକାଳ 8:35 ଭିତରେ ଭିଡ଼ି ନେଲେ। ନିୟମ କର ଜଗନ୍ନାଥ ମନ୍ଦିର ଭାଇନା, ଶିବ ମନ୍ଦିର ଉପରେ ହାତ ଥୋଇ କହିବୁ ଲିଙ୍ଗ ଉପରେ, ମୁଁ ଏଥିରେ କିଛି ନାହିଁ। ସିଏ ସେଠି ହାତ ଥୋଇ ଶିବ ମନ୍ଦିର କହିଲା ଯେ ମୁଁ ଏ ବିଷୟରେ କିଛି ଜାଣିନି। ସେଇଠୁ ଅରୂପାନନ୍ଦ କ'ଣ କଲେ, କହିଲେ ଏଇ ଶଳା କହିଛି, ମୋ ପୁଅକୁ ଆଙ୍ଗୁଠି ଦେଖେଇ କହିଲେ। ସେ ଗାଳିମନ୍ଦ କରିବାରୁ ମୋ ପୁଅର ତାର ପାଟିତୁଣ୍ଡ କରିବାରୁ ତାଙ୍କ ସଂଘରଥ ସବୁ
ନାଇଁ, ମୋତେ କୁହନ୍ତୁ, ଶନିବାର ଦିନ କିଏ ମହିଳା କ'ଣ ଅଭିଯୋଗ କରିଥିଲେ ଥାନାରେ, ସେଇଟା ଟିକେ କୁହନ୍ତୁ।
ଜଣେ ପୂଜକ ଜେଣ୍ଟସ ଆସିଥିଲା, ଥାଳି ପୂଜା କରିବାକୁ ଯାଇଥିଲା। ସେତିକି ବେଳେ ସିଏ ପୂଜା କରିବା ବଦଳରେ ହାତରୁ ସବୁ ଥାଳି ପକାଇ ଦେଇକି ତଳେ ସବୁ ଭୋଗରାଗ ପଡ଼ିଗଲା। ସେଇଠୁ ତାଙ୍କର ଯୁକ୍ତି ହେଇକି ଶନିବାର ଦିନ ପବ୍ଲିକ ମନ୍ଦିର ରାଗିକି ଚାବି ପକାଇ ଦେଇଥିଲେ। ମହିଳାଙ୍କ ସାଙ୍ଗରେ ଥାଳି ପକାଇଥିଲା, ପୂଜା ଫୁଲମାଳ ଦେଲେ ଫୁଲମାଳ ଫୋପାଡ଼ି ଦେଲା, ଠାକୁରଙ୍କୁ ଚଢ଼େଇଲାନି। କହିବାରୁ ତାକୁ ଯାହା କାହାକୁ କହିବୁ, ମୋର କିଏ କ'ଣ କରିବ ଯାହା କରିବ, ମୁଁ କାହାକୁ ଡରିନି। ସେ ମହିଳାକୁ ଯେଉଁ କରିଛନ୍ତି 4-5 ମାସ ହେଲା ରେଗୁଲାର ସେ ତାକୁ ହଇରାଣ କରି ଆସୁଛନ୍ତି। ମୁଁ ଶୁଣିଛି ଲୋକ କ'ଣ କହୁଛନ୍ତି, ସେ ବୁଢ଼ାକୁ ସେପଟେ ପାଟି ଶୁଣେ, ଆମେ ଶୁଣୁ, ତାକୁ ଗୁପ୍ତ ଡାକେଇ ସିଏ ବି ରାଉ ରହିକି ଯାଏ। ଏମିତି ବହୁତ ଦିନ ଗଲା ପରେ ସେ ସେଦିନ ଆମର ଏଇ ଯେଉଁ ପବ୍ଲିକ ଚାବି ପକାଇଥିଲେ, ସେତିକିବେଳେ ଆମର PCR ଆଇଥିଲେ। ସିଏ ତା ପୁଅକୁ ଟ୍ୟୁସନ୍ ନେଇକି ଯାଉଥିଲା, ତେଣୁ ସିଏ ସେଇଠି ତାର ବୟାନ ଦେଲା କ'ଣ ହେଇଛି କ'ଣ ନାହିଁ। ସେତିକିବେଳେ ମୁଁ ଜାଣିଲି ଇଏ ହେଉଛି ସରିତା ମ୍ୟାଡ଼ାମ୍। 2-3ଟା ନୁହଁ ଆଜ୍ଞା, ଏଥିରେ ଅଛନ୍ତି 10-15 ମହିଳାକୁ ସିଏ କରିବା ପରେ ତାଙ୍କ ସ୍ୱାମୀମାନେ ମନ୍ଦିର ଆସୁନାହାନ୍ତି, ଯୋଡ଼ାଏ ପରିବାର ଘର ଛାଡ଼ି ପଳେଇଲେ ଭାଇନାଙ୍କ ଯୋଗୁଁ। ଏଇ ରାତି ପାଇଲେ ସେ ଯେତେବେଳେ ମନ୍ଦିରକୁ ଆଉଛନ୍ତି, ଇଏ ତାଙ୍କୁ ଇଏ କରିବେ, ଇଙ୍ଗିତ କରିବେ, ଇଏ କରିବେ, ଦିନ 2ଟାରେ ଆସେ କେହି ନଥିଲା ବେଳେ ଏଇ ଟାଇପ୍ର କରିବାରୁ ସେ ମୋତେ 20ଟା ଖଣ୍ଡେ ଏଫଆଇଆର୍ କପି ଦେଇଛନ୍ତି ତାଙ୍କର ଲେଖିକିରି। ମୁଁ ଥାନାକୁ ଦେଲେ, ଥାନା ଏଥିରେ ଇଏ କରିବନି, ମୁଁ ଏକୁଟିଆ ବା କ'ଣ କରିପାରିବି। ଆମର 2001ରେ ମନ୍ଦିର ଶୁଭ ଦିଆହେଇଥିଲା, 2002ରେ ଶ୍ରୀଗୁଣ୍ଡିଚା ଦିନ 25ଟା ହେଇଥିଲା। ମୁଁ ମାଗି ଯାଚିକି ମନ୍ଦିର ଟଲି ଟାଣିଲା ବେଳେ ଟଲି ଟାଣିକି ମନ୍ଦିର ତିଆରି ମାନେ ସବୁ ସହଯୋଗ ତିଆରି ଫେରି ସବୁ ବୁଝୁଥିଲି। ସୁଷମା ମହାପାତ୍ର ମନ୍ଦିରର ଫାଉଣ୍ଡେସନ୍, ମୁଁ ହେଲି ଦୁର୍ଯ୍ୟୋଧନ ମହାପାତ୍ର ମନ୍ଦିର ଟ୍ରଷ୍ଟ। ମୁଁ ତାଙ୍କୁ 2-3 ଜଣ ଭାଇନା ଗଲା ପରେ ଜୟକୃଷ୍ଣ ସାହୁକୁ ମନ୍ଦିର ବାହାରେ ଦିଆଯାଇଥିଲା। ଜୟକୃଷ୍ଣ ସାହୁ 2 ବର୍ଷରୁ 2.5 ବର୍ଷ ଭଲରେ ଚଲେଇଛନ୍ତି। ତାପରେ ତା ମନ ଇଚ୍ଛା ତା ବାପାକୁ ଅରୂପାନନ୍ଦ ସାହୁକୁ ଆଣି ରଖିଲା ମନ୍ଦିରରେ କମିଟିକି ନ ଜଣେଇକି। ତାପରେ ସିଏ ତା ସାନ ପୁଅ ଅନାଦି ସାହୁକୁ ଆଣି ରଖିଲା, କାହାକୁ ଜଣେଇନି। ତାପରେ ସିଏ ତାର ବାପ ପୁଅ 3 ଜଣ ମନ୍ଦିର ରୋଷଘରେ ଜବରଦସ୍ତ ରହିଲେ। ଆଉ ତ ରହିବୁ ନା, ଆମେ ରୋଷେଇ କରିବୁ, ମନ୍ଦିର ଭୋଗରାଗ କରିବୁ। ଆଉ ଏମିତି କରୁ କରୁ ସେ ଫାଷ୍ଟ 7 ମସିହା ଲାଷ୍ଟ ଭିତରେ ଜଣେ ଅଛନ୍ତି ଭକ୍ତ, ତାଙ୍କ ନାଁ ଇଏ କରୁନି, ଅଶୋକ ସ୍ୱାଇଁ। ଅଶୋକ ସ୍ୱାଇଁର ଥାଳି ଦୀପ ଫୋପାଡ଼ିଥିଲା। ସିଏ ଯାଇ କାଉନସିଲର କହିଥିଲେ, ଯେତେବେଳେ ଥିଲେ ଆମର ଇଏ ମ୍ୟାଡ଼ାମ୍ କାଉନସିଲର ଥିଲେ, କେଉଁ ମ୍ୟାଡ଼ାମ୍ ସେ ମୋର କଳ୍ପନା ସାମଲ ଥିଲେ ସେତେବେଳେ କାଉନସିଲର। ଅଶୋକ ସ୍ୱାଇଁ ତାଙ୍କୁ ଯେତେବେଳେ ଇଏ କଲେ, ଆପତ୍ତି କଲେ, ସିଏ କହିଲେ ଭାଇନାକୁ କିଛି ନ କହି ଯିଏ ଟ୍ରଷ୍ଟ ମାଲିକ ତାକୁ ଡାକ, ତାଙ୍କୁ ମନ୍ଦିରରୁ ଇଏ କର। ମୋତେ ଡାକିକିରି ଆଡ଼ୁ ସବୁ ପାଟିତୁଣ୍ଡ କଲେ, ତମେ ସେ ଭାଇନାକୁ ବୁଝାଅ, ମନ୍ଦିରରୁ ବାହାର କର, ନହେଲେ ତମ କଥା ବୁଝିବୁ। ମୁଁ ଭାଇନାକୁ ନେଇ କଳ୍ପନା ସାମଲ ପାଖରେ ଭୁଲ ମଗେଇ, ମୁଁ ଭୁଲ ମଗେଇକି ଆସିଥିଲି। ସେତିକିବେଳେ ସିଏ ଭାଇନା କହିଥିଲେ ମୁଁ ଆଉ ଏଭଳିଆ ଭୁଲ କରିବି ନାହିଁ। ସେଇଠୁ ଗୋଟିଏ ବର୍ଷ ଭଲରେ ରହିଲେ। ତାପରେ ତ ଅରୂପାନନ୍ଦ ସାହୁ କାହା ଥାଳି ଫୋପାଡ଼ିବା, କାହା କାନି ଭିଡ଼ିବା, ଏଇ ଟାଇପ୍ର କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି।
ଏବେ କାହିଁକି ଆପଣଙ୍କ ପୁଅକୁ ପୋଲିସ ଆରେଷ୍ଟ କଲା?
ଏବେ ପୁଅକୁ ସେଦିନ ସଂଗରତ ହେଇକି ପୁରା ଆରେଷ୍ଟ କଲେ ସେଇ ଲେଡ଼ିସ୍ ବୟାନ ଯୋଗୁଁ। କହିଲେ ଆମେ ଶିଖେଇଛୁ ବୋଲି ମୋ ପୁଅକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ଆ ଭିତରେ କିଛି ବଡ଼ ବଡ଼ ମାନେ ଅଛନ୍ତି, ତା ପଛରେ କି କାମ କରୁଛନ୍ତି ଆମେ ଜାଣିପାରୁନୁ, ତାକୁ ସବୁ ସହଯୋଗ କରୁଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମନ୍ଦିର ସୁରକ୍ଷିତ ରହୁ। ମୁଁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଯାଉଛି। ସେ ନ ମାନିବାରୁ ମୁଁ ତା ନାଁରେ 144 କରିଛି, ଯୋଡ଼ାଇ 144, 144 ଯାଇଛି ସିଭିଲ୍ କେସ୍କୁ। ସିଭିଲ୍ କେସ୍ ଗଲେ ବି ସେ ଖାତିର କରିନି, ମୁଁ କାହାକୁ ଡରିନି।
ଆମର କମିଟି ବସିଲା ନ ଯାଇକରି କମିଟିକି ସେ ତିନି ତିନି ଥର କମିଟିକି ଫେଲ୍ କରିଛି। ମୋର ଲୋକ ଅଛନ୍ତି, ମନା କରିଛନ୍ତି, ମୁଁ କମିଟି ବସିନି, ମୋର କ'ଣ କର, ମୁଁ ଥାନାକୁ ବି ଡରିନି। ଦୁଇ ଥର ଏଗ୍ରିମେଣ୍ଟ କରିକି ଆଜି ଥାନାରେ ଲେଖିକି ମୁଁ 7 ଦିନ ବୁଝିବି, 7 ଦିନ ମାସେ ହେଲେ ବି ସେ ବୁଝିବାର ନାହିଁ। ସେ କାହାରିକି ଖାତିର କରୁନି।
ଏ ଯଦି ଏମିତିକା ଚଳି
ମୁଁ ଯେତେ ବାହାର କଲେ ତା ପଛରେ ଲୋକ ଅଛନ୍ତି, ସେ କହୁଛି ମୋର ଏମିତି ଲୋକ ଅଛନ୍ତି, ମୋର କେହି କିଛି କରିପାରିବେନି। ଯଦି ମୋ ପଛେ ଲାଗିବ ତୁମ ସଂସାର ଉଡ଼େଇ ଦେବି, ମନ୍ଦିରକୁ ଗୋଟେ ମିନିଟ୍ରେ ଉଡ଼େଇ ଦେବି ଯାଇକିରି।
ଏ ନନାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏ ଯୋଉ ପୂଜକ ଘର କୋଉଠୁ ଆସିଥିଲେ, କେମିତି?
ୟାଙ୍କ ଘର ହେଉଛି ଚାନ୍ଦପୁର। ଇଏ ସେଠି ସେତେବେଳେ ସାଇକେଲ ଚଲାଉଥିଲେ। ଏଠି ଆସି ମନ୍ଦିରରେ ପୂଜା କରି ଆକୁ ତାକୁ ପଇସା ମଗାମଗି କରି ଘର ଦ୍ୱାର ଗାଡ଼ି ଘୋଡ଼ା କଲା ପରେ ତାଙ୍କର କାୟାରେ ମେଲିଗଲା। ଏବେ ସେ କାହାରିକି ଖାତିର କରୁନାହାନ୍ତି।
ଏବେ ତ ଗିରଫ ହେଇଛନ୍ତି ନା?
ଏବେ ଗିରଫ ହେଲା ପରେ ବି କାଲି ଆମେ କୋର୍ଟ ଯାଇଥିଲୁ, ଗିରଫ ହେଲେ ରବିବାର ଦିନ କୋର୍ଟ ଫରୱାର୍ଡ଼ରେ, ସେତେବେଳେ ବି ସେ କହନ୍ତି ମନ୍ଦିର ମୁଁ କରିଛି। ତେଣୁ ୟାଙ୍କ ନାଁରେ ମୋର 2ଟା 3ଟା କେସ୍ ଚାଲିଛି, ମନ୍ଦିର ମୁଁ କରିଛି, ମୋତେ ମୋର କେହି କିଛି କରିପାରିବେନି।
ଏବେ ଆପଣ କ'ଣ ଚାହୁଁଛନ୍ତି, ନନାଙ୍କୁ ଏ ମନ୍ଦିରରୁ ବାହାର କରିଦିଆଯାଉ?
ମୁଁ ଚାହୁଁଛି ମୁଁ ବାହାର କରିପାରିବି। ମୁଁ କିଏ? ମୁଁ ଟ୍ରଷ୍ଟ ଗୋଟେ ହେଇଛି, ମାଗି ଯାଇଛି ମନ୍ଦିର କରିଛି, ମୁଁ ଫାଉଣ୍ଡେସନ୍ ମେମ୍ବର ସୁଷମା ମହାତ, ମୁଁ ହେଲି 2 ଜଣଙ୍କର ଟ୍ରଷ୍ଟ ମେମ୍ବର। ମୁଁ କିଏ ବାହାର କରିବୁ? ଆଗକୁ କମିଟି ବାହାର କରୁ, ପବ୍ଲିକ ମିଶନ୍ତୁ, କିଛି ବିଡ଼ିଓ କଲୋନୀ ବାସିନ୍ଦା ମିଶି ତାଙ୍କୁ ରଖିଲେ ଭଲ, ନ ରଖିଲେ ଭଲ, କମିଟି ଯଦି ସୁନ୍ଦର ଲାଗୁଛି ରଖନ୍ତୁ। ମୁଁ ଚାହୁଁଛି ମନ୍ଦିର ସୁରକ୍ଷିତ, ଏଥିରେ ମୋର କିଛି ଆପତ୍ତି ନାହିଁ। ଯାହା କମିଟି କରିବେ, ଏତିକି ଅନୁରୋଧ, ଯାହା କରୁଛନ୍ତି ସବୁ ବୁଝି ବିଚାର କରନ୍ତୁ। ସେ ସଦାବେଳେ କହୁଛି ମନ୍ଦିର ମୋର, ତା ପଛରେ ବହୁତ କିଛି କାମ କରୁଛନ୍ତି ଲୋକ।
ଦେଖନ୍ତୁ, ସିଏ ତ ଆଗରୁ ଭଲ ଥିଲେ, ଯିଏ ନିରୀହ ହେଇକି ଆସିଥିଲେ ଏଠିକି, ଭୁଲ ହାତ ଯୋଡ଼ିକି କରିକି କହିଲେ ମୋତେ ରଖନ୍ତୁ, ମୁଁ କିଛି ନାହିଁ ମୋର, ମୁଁ ଚଳିବାକୁ ଅସୁବିଧା ଅଛି, ଆଉ ମୋତେ ରଖନ୍ତୁ ବ୍ରାହ୍ମଣ ହିସାବରେ ମୁଁ ପୂଜା କରିବି। ତ ପୂଜା କରିବା ଭିତରେ ଯାହା 2-3 ବର୍ଷ ଭଲ ପୂଜା କଲେ। ଯେହେତୁ ଟ୍ରଷ୍ଟ ମେମ୍ବରମାନେ ଟିକେ ଏପଟ ସେପଟ ହେଇଗଲେ, ଯେଉଁ ତାଙ୍କର ଆମର ଟିକେ ଜେଜେ ଚାଲିଗଲେ, ଜେଜେ ଶ୍ୱଶୁର ମା ଶ୍ୱଶୁର ସବୁ ଚାଲିଗଲେ, ଆମେ ଟିକେ ସାଇଡ଼୍ ହେଇଗଲୁ। ସାଇଡ଼୍ ହେଲା ପରେ ସିଏ ତାଙ୍କ ମିଟିଂ ଆଉ ଗଲାନି। ତାପରେ ତାଙ୍କ ଯେଉଁମାନେ ତାଙ୍କ ସାଥିରେ ଅଛନ୍ତି, ସେ ଯେଉଁ କହୁଛନ୍ତି ଆମେ ମୋ ପଛରେ ଅଛନ୍ତି, ସେମାନଙ୍କର ଦ୍ୱାରା ସିଏ ଚାଲିଲା ତାଙ୍କର ଖେଳ। ଆଉ ଦେଖନ୍ତୁ, ଯାହାର ପ୍ରକୃତି ସେ ଅଟୋମେଟିକ୍ ତାର ବାହାରିବ। ତ ସିଏ ଧୀରେ ଧୀରେ ତାର ପ୍ରକୃତି ବାହାର କଲା। ରହିଲା ପରେ ତାର ଯଦି ପଇସା ପତ୍ର ହେଇଗଲା, ଆଉ କାହାକୁ ଖାତିର କଲାନି, ଆମକୁ ପଚାରିଲାନି, ଖାତିର କଲା, ତା ମନ ଇଚ୍ଛା ଯାହା କରିବା କଥା କଲା। ଆଉ ସିଏ ତାର ଆମ ପାଖକୁ ବି କମ୍ପ୍ଲେନ୍ ଆସିଲା ଯେ ସ୍ତ୍ରୀ ଲୋକଙ୍କୁ କାନି ଭିଡ଼ି ଦେବ, ତାଙ୍କ ଯେ ଯାଉଥିବ ଧକ୍କା ହେଇଯିବ। ତ ତାର ସେମିତି ଖରାପ ବ୍ୟବହାର କଲା। ଆମ ପାଖକୁ କମ୍ପ୍ଲେନ୍ ବି ଆସିଲା। ଆମେ କହିଲା ପରେ ବି ଆମକୁ ଖରାପ ବ୍ୟବହାର, ଆମ ମା ଯିଏ ସିଏ ତାଙ୍କୁ ପଚାରିବ, ତାଙ୍କୁ ବି ଖରାପ ବ୍ୟବହାର କରିଛି। ଆମର କେସ୍ ବି ଅଛି, ଏପର୍ଯ୍ୟନ୍ତ ଇଏ ହେଇନି, ସେ କେସ୍ଟା ଆସିନି। ତାପରେ ବୁଝା ହେଇନି, ସେ ପର୍ଯ୍ୟନ୍ତ ପଡ଼ିଛି ସେ କେସ୍। ତାପରେ ତ ଆମେ ଯେହେତୁ କେସ୍ଟା କରି ତାର ରାଗଟା ଆହୁରି ବଢ଼ୁଛି। ଆମେ ଯେହେତୁ
ବୟସ୍କ ପୂଜକ ଜଣେ, ସେ ଏମିତିକା କରିବାଟା ଗୋଟେ ବାପ ବୟସ, ଆପଣଙ୍କୁ ସବୁ ଗାଳି ଗୁଲଜ କରୁଛନ୍ତି ପରିବାର ସହ, ତ କେତେ ଠିକ୍ ଠାକ୍?
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କୁ କ'ଣ ଦଣ୍ଡ କ'ଣ ଦରକାର ଏବଂ ଆପଣ ଚାହୁଁଛନ୍ତି କ'ଣ?
ଦଣ୍ଡ କ'ଣ, ସିଏ ଏଠୁ ଯିବା ଦରକାର। ଯେ ପର୍ଯ୍ୟନ୍ତ ରହିବେ ମନ୍ଦିରକୁ ଆଉ ଲୋକ ଆସିବେନି। ଯେହେତୁ ଆମେ କରେଇଛୁ, ଆମ ନାଁଟା ପଡ଼ୁଛି। ଆମେ ଚାହୁଁନୁ, ଆମେ ଚାହିଁଥିଲେ ବାଡ଼େଇବାକୁ କି ଝଗଡ଼ା କରିବାକୁ ଆମେ ଆଗରୁ ବାହାର କରିନଥାନ୍ତୁ। ଆମେ କିନ୍ତୁ ଚାହୁଁନଥିଲୁ ଆମ ମନ୍ଦିର ଯେହେତୁ କରୁଛୁ, ଆମ ମନ୍ଦିର ନାଁ ପଡ଼ିବ, ଆମ ନାଁ ପଡ଼ିବ।
ଆପଣଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ତାଙ୍କରି କେସ୍ରେ, ତ ସ୍ୱାମୀଙ୍କର ଭୁଲ କ'ଣ ଥିଲା?
ଆଜ୍ଞା। ଆମ ସ୍ୱାମୀର କିଛି ଭୁଲ ନଥିଲା। ସେ ଯେହେତୁ ଯେଉଁ ନାରୀ ନିର୍ଯାତନା କେସ୍ଟା ହେଇଛି, ତାପରେ ଆମେ ଆଗରୁ ଯେଉଁ କେସ୍ଟା ଦେଇଛୁ, ସେଇ କେସ୍ ଉପରେ ତ ସେ ରାଗିକି ଅଛନ୍ତି ଯେ ଆମକୁ ଆମେ ମନ୍ଦିରରୁ ବାହାରିବୁନି। ଯଦି ଥାନାବାଲାକୁ ବି ଆମ ବହୁତ 2-3 ଥର କେସ୍ ଯାଇଛି ଥାନାବାଲାଙ୍କୁ, ସେ ବହୁତ ମାନେ କହିଛନ୍ତି ଯେ ତାଙ୍କୁ ଆଉ 2 ଥର ସୁଯୋଗ ଦିଅନ୍ତୁ, ସେ ମିଟିଂ ବସାନ୍ତୁ, କମିଟିକି ବି କହିଛନ୍ତି ବୁଝିକି ଆସନ୍ତୁ। ସେ କିନ୍ତୁ ମାନୁନି। ନ ମାନିକି ପୁଣି ସେଇ ବାରମ୍ବାର ସେଇ କେସ୍ କରୁଛି। ତାପରେ ଗାଳିଗୁଲଜ, ସେ ତ ସାନ ବଡ଼ ପୁଅ ମଦ ପିଏ, ସେ ମଦ ପିଇକି ବହୁତ ଗଣ୍ଡଗୋଳ କରିଛନ୍ତି, ବାରମ୍ବାର କେସ୍ ବି ବହୁତ ହେଇଛି। ତାପରେ ଏ ଆମ ବାବୁ ଯେଉଁ ଝଗଡ଼ା ହେଇଛି, ଆମ ବାବୁଙ୍କର କିଛି ଭୁଲ ନଥିଲା। ସେ ଯେହେତୁ ନାରୀ ନିର୍ଯାତନା କେସ୍ରେ ସେ ଆଉ ଜଣଙ୍କୁ ଆଟାକ୍ କରିଥିଲେ, ସେ ଜଗନ୍ନାଥ ଭାଇନା ବୋଲି, ଟୁଲୁ ଭାଇନା ଜଣେ ଜଗନ୍ନାଥ ମନ୍ଦିର ପୂଜା କରୁଛନ୍ତି। ସିଏ କହିଲେ ଯେ ତମେ ତ ସ୍ତ୍ରୀ ଲୋକକୁ ଡାକି ଆଣ, ତମ ସ୍ତ୍ରୀ ଲୋକ ସମ୍ପର୍କ ଅଛି, ତମେ ଡାକିକି ଆଣିଛ, ଶିଖେଇଛ ଆଉ ଏଗୁଡ଼ା ସବୁ କରେଇଛ। ଯେତେବେଳେ ଆମ ବାବୁ ସେ ଛିଡ଼ା ହେଇଥିଲେ, ସେ ଶିବ ମନ୍ଦିର ଉପରକୁ ଭିଡ଼ିକି ନେଇକି କହିଲେ ଯେ ତମେ ଶିବଲିଙ୍ଗରେ ହାତ ରଖିକି କୁହ, ଏଇଟା ସତ କଥା ନା ମିଛ କଥା, ତମେ ସ୍ତ୍ରୀ ଲୋକକୁ ଡାକିକି ଆଣିଛ ନା ନାହିଁ? ସେ ଭାଇନାଙ୍କୁ କହିଲେ। ଭାଇନା କହିଲେ ତମେ ଯଦି କହୁଛ ଅବିଶ୍ୱାସ କରୁଛ, ମୁଁ ଏଠି ଠାକୁରଙ୍କୁ ହାତ ରଖିକି କହୁଛି, ମୁଁ ସେ ସ୍ତ୍ରୀ ଲୋକକୁ ଡାକିନି କି ଜାଣିନି। ସେ କହିବା ପରେ ସେ ଯେହେତୁ ତା ପୂର୍ବଦିନ ଘଟଣାଟା ଭାଇରାଲ ହେଇଯାଇଛି, ବୁଢ଼ା ଟିକେ ମୁଣ୍ଡ ବାହାରି ଯାଇଛି। ଯେହେତୁ ଯାହାହେଲେ ଗୋଟେ ଚରିତ୍ର ଉପରେ କିଏ ଆସିଛି ନା, ସେ ରାଗ ରଖି କହନ୍ତି ଏଇ ମୋ ଆମ ବାବୁଙ୍କୁ ହାତ ଦେଖେଇକି କହିଲେ ଏଇ ତାହେଲେ ସବୁ କରିଛନ୍ତି ଖେଳ। ଆଉ ଯେହେତୁ ଆମ ଫାଉଣ୍ଡେସନ୍ ଆମ ଶାଶୁ ଅଛନ୍ତି, ତ ସେଇ କେସ୍କୁ ନେଇକି ମାନେ ସେ କହୁଛନ୍ତି ଆମ ସ୍ୱାମୀ କରିଛନ୍ତି ବୋଲି ସେ ହାତ ଦେଖେଇକି କହିବା, ଆମ ସ୍ୱାମୀ ଟିକେ ରାଗିଗଲେ। ସେ ଯୁକ୍ତିତର୍କ ହେଇଗଲା। ଯୁକ୍ତିତର୍କ ହେବା ଭିତରେ ସେ ବାପ ପୁଅ ସେ ଝିଅ ବି 7 ଜଣ ହେଇଯାଇଛନ୍ତି। ଯେହେତୁ ଏଇ ଝଗଡ଼ା ଗଣ୍ଡଗୋଳ ହେଲାଠୁ ସେ ଫ୍ୟାମିଲି ଆଣି ରଖିଛି, କାରଣ ଆମକୁ କେହି ବାହାର କରିପାରିବେ ନାହିଁ। ଯଦି ବି ମନ୍ଦିର ଭିତରୁ କିଏ ଆମକୁ ବାହାର କରିବାକୁ ଆସନ୍ତି, ତାହେଲେ ଆମେ ନାରୀ ନିର୍ଯାତନା କେସ୍ ଦେବୁ। ଆମ ଝିଅମାନେ ଅଛନ୍ତି ନା, କେହି ମନ୍ଦିର ଭିତରେ ପଶିପାରିବେନି। ଆଉ ନାଇଁ, ପୂର୍ବରୁ ଆକ୍ଚୁଆଲି ସିଏ ମାନିବାକୁ ରାଜି ନୁହଁ। କମିଟି ଡାକିଛନ୍ତି ବାରମ୍ବାର, ମିଟିଂ ବସିଛି, ସେ ମିଟିଂ ଆଗକୁ ଆସୁନାହାନ୍ତି, ମନ୍ଦିର ଚାବି ପକେଇକି ପଳେଇବେ। ମିଟିଂ ଡାକିଲେ କହିବେ ଆମେ ମାନିବୁନି ଏ ମିଟିଂ। ଯେହେତୁ ଟ୍ରଷ୍ଟ ଆଗରୁ ଥିଲା, 4-5 ବର୍ଷ ଚାଲିଥିଲା, ଭାଙ୍ଗିଗଲା, ସେ କେହି ଆସିଲେନି। ସେ ଭାଙ୍ଗିଲା ପରେ ନୂଆ କମିଟି ବସିଲା। ଥାନାକୁ ଯାଇଥିଲୁ, ଯେହେତୁ ଥାନାବାଲା କହିଲେ ନୂଆ କମିଟି କରନ୍ତୁ, ଯଦି ଟ୍ରଷ୍ଟ ଭାଙ୍ଗି ଯାଇଛି ନୂଆ କମିଟି କରନ୍ତୁ, କମିଟି କରନ୍ତୁ, ନୂଆଟେ କରିକି ତାକୁ ଦେଖିବା ବାହାର କରିବା, ତାକୁ ବୁଝାସୁଝା କରନ୍ତୁ, ବାହାର କରିବା କେମିତି କ'ଣ ଭଲ ହେବ ଆମ ମନ୍ଦିର ପାଇଁ, ସେ ବ୍ୟବସ୍ଥା କରନ୍ତୁ।
ଚରିତ୍ର ଖରାପ କିନ୍ତୁ ନନାଙ୍କର।
ଚରିତ୍ର ଖରାପ ବହୁତ, ନହେଲେ କାହିଁକି ଜଣେ ଗୋଟେ ସ୍ତ୍ରୀ ଲୋକ ହଁ ମିଛ କହିପାରିବ? ଆମେ କ'ଣ କହୁଛୁ ମିଛ କହିପାରିବ? ଏ ଗୋଟେ ସତ ନଥିଲେ ତା ଦେହରେ କିଏ ମିଛ ଟିକେ କହିପାରିବ କି? କିଛିଟା ସତ ଅଛି ବୋଲି ତା ଦେହରେ ଲଗେଇ ମିଛଟା ଆମେ କହିପାରିବା, କିନ୍ତୁ ବିନା ମିଛରେ ତ ପୁରା ମିଛଟା କେହି କହିବେନି ବିନା ସତରେ। ତ ସତ କିଛି ଅଛି। ତାପରେ ଆମ ପାଖକୁ ଯେଉଁ କମ୍ପ୍ଲେନ୍, ହଁ ସ୍ତ୍ରୀ ସିଏ ଆପଣ କହିପାରନ୍ତି ସେ ସ୍ତ୍ରୀ ଲୋକଟା କି ମିଛ କହୁଛି। ସବୁ ସ୍ତ୍ରୀ ଲୋକ ମିଛ କହିବେ? ସବୁ କମ୍ପ୍ଲେନ୍ ମିଛ ଆସିବ? ହଁ, ଆମେ ଯଦି କହୁଛନ୍ତି ଆମେ ସବୁ ମିଛ କଥା କହିକି ପ୍ଲାନ୍ କରିକି ସବୁ କରୁଛୁ। ଆମେ ଧରାଯାଉ ଏଇଟା ନୂଆ ହେଇଛି କମିଟି, ଆମେ ରାଗ ହେଲା ଆମେ କଲୁ। ଏଇଟା ତ ବହୁତ ଆଗରୁ ମାନେ 2017 16ଠୁ ଆରମ୍ଭ ହେଲାଣି ଏ କେସ୍ଟା ଚାଲିଛି। ସେଗୁଡ଼ାକ ମିଛ ସବୁ?